ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। କର୍ମ, ଯେଉଁ କର୍ମ ବିନା ଏ ବିଶ୍ୱର କୌଣସି ବି ପ୍ରାଣୀ ବଞ୍ଚିବା ଅସମ୍ଭବ। କର୍ମ ହିଁ ଜୀବନ। ଏ କର୍ମଫଳ ପ୍ରତ୍ୟେକ ମଣିଷକୁ ଭୋଗିବାକୁ ପଡ଼ିଥାଏ, ସେ ଭଲ ହଉ କିମ୍ବା ଖରାପ ହଉ। ଏକ ସୁନ୍ଦର ଭିଡ଼ିଓ ମୁଁ ଅଳ୍ପ ଦିନ ତଳେ ବନେଇଥିଲି, ତାହା ଥିଲା ଦିନେ ନା ଦିନେ କର୍ମଫଳ ତ ଭୋଗିବାକୁ ହିଁ ପଡ଼ିବ। ସେ ଭିଡ଼ିଓଟି ଶୁଣି ସାରିଲା ପରେ ମୋର କିଛି ପ୍ରିୟ ସବସ୍କ୍ରାଇବର ଏବଂ ଭିଉଅର୍ସ ତାଙ୍କର କିଛି ମତାମତ ଦେଇଥିଲେ। ତାଙ୍କର ମତାମତ, ତାଙ୍କର ପ୍ରଶ୍ନକୁ ନେଇ ତାଙ୍କର ପ୍ରଶ୍ନର ଉତ୍ତର ମୁଁ ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ବହୁତ ସରଳ ଆକାରରେ ବୁଝେଇଛି। ତେଣୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ, କାରଣ ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମାନଙ୍କ ମଧ୍ୟରେ ବହୁତ ଲୋକଙ୍କ ମନରେ ଥିବ। ସେମାନେ ପଚାରୁଥିବା ପ୍ରଶ୍ନ ମଧ୍ୟରୁ ସବୁଠାରୁ ଗୋଟିଏ ମାତ୍ର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା, ତାହା ଥିଲା, ସାର୍, ଯଦି କର୍ମଫଳ ମଣିଷକୁ ଭୋଗିବାକୁ ପଡ଼େ, ଯଦି ମଣିଷ ଭଲ କର୍ମ କଲେ ଭଲ ଫଳ ଭୋଗେ, ଖରାପ କର୍ମ କଲେ ସେ ଖରାପ କର୍ମ ଭୋଗିବା ପାଇଁ ବାଧ୍ୟ, ତେବେ ଆଜିର ଦୁନିଆରେ ବହୁତ ଲୋକ ଦେଖାଯାଉଛନ୍ତି ଯେଉଁମାନେ ଖରାପ କର୍ମ କରି ଭୁଲ ରାସ୍ତାରେ ଯାଇ ପଇସା ରୋଜଗାର କରି ତାଙ୍କ ଜୀବନକୁ ବହୁତ ସୁଖ ଏବଂ ଆନନ୍ଦରେ କାଟୁଛନ୍ତି। ସେମାନେ ତ ଖରାପ କର୍ମ କରୁଛନ୍ତି, ତାହେଲେ ଏତେ ଭଲ ଭାବରେ ତାଙ୍କ ଜୀବନ କେମିତି ଯାପନ କରୁଛନ୍ତି? ତେଣୁ ଏ ଭିଡ଼ିଓ ମାଧ୍ୟମରେ ଏ ବହୁତ ବଡ଼ ପ୍ରଶ୍ନଟିକୁ, ଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିକୁ ଆମେ ସରଳ ଆକାରରେ ବୁଝିବା। ଆମେ ଜାଣିବା ପ୍ରକୃତରେ ଯେଉଁ ଲୋକ ଖରାପ କର୍ମ କରି ଅର୍ଥ ରୋଜଗାର କରୁଛନ୍ତି ସେମାନେ ଏତେ ସୁଖରେ କେମିତି ଅଛନ୍ତି, ଆର ପ୍ରକୃତ ରହସ୍ୟ କ'ଣ? ଏସବୁ ଜିନିଷ ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ନିୟମ ଜାଣିବାକୁ ପଡ଼ିବ, ତାହା ହେଉଛି କର୍ମ ରହସ୍ୟ, କର୍ମ ସିଦ୍ଧାନ୍ତ, ଲ ଅଫ୍ କର୍ମ। କର୍ମ ସିଦ୍ଧାନ୍ତ କ'ଣ? ଯେପର୍ଯ୍ୟନ୍ତ ଆମେ ଏ କର୍ମ ସିଦ୍ଧାନ୍ତକୁ ନ ବୁଝିଛନ୍ତି, ଲ ଅଫ୍ କର୍ମ ତାକୁ ନ ବୁଝିଛନ୍ତି, ସେ ଜିନିଷ ଆମେ ଭଲ ଭାବରେ ବୁଝିପାରିବା ନାହିଁ, ଆମର ପ୍ରଶ୍ନର ଉତ୍ତର ଆମେ ଭଲ ଭାବରେ ପାଇପାରିବା ନାହିଁ। କର୍ମ ସିଦ୍ଧାନ୍ତ କହୁଛି, ଲ ଅଫ୍ କର୍ମ କହୁଛି, ଆପଣଙ୍କର ପ୍ରତ୍ୟେକ କର୍ମର ଫଳ ଅଛି। ଯଦି ଆକୁ ଆଜି ଆପଣ ଭଲ ଭାବରେ ବୁଝି ଯାଉଛନ୍ତି, ଆପଣଙ୍କ ମନରୁ ଏ ସମସ୍ତ ପ୍ରଶ୍ନ ସବୁଦିନ ପାଇଁ ଦୂରେଇ ଯିବ। ଆପଣ ଏ ପ୍ରଶ୍ନର ଉତ୍ତର ଭଲ ଭାବରେ ବୁଝିପାରିବେ। ଲ ଅଫ୍ କର୍ମ କହୁଛି, କର୍ମ ସିଦ୍ଧାନ୍ତ କହୁଛି, ମଣିଷର ପ୍ରତ୍ୟେକ କର୍ମର ଫଳ ତାକୁ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ସେ ଆଜି ହଉ, କିଛି ଦିନ ପରେ ହଉ କିମ୍ବା ଦୀର୍ଘ ଦିନ ପରେ ହଉ, କିନ୍ତୁ ତାକୁ ଭୋଗିବାକୁ ହିଁ ପଡ଼ିବ। ଆଉ କର୍ମ ସିଦ୍ଧାନ୍ତ ମଧ୍ୟ କହୁଛି, ଲ ଅଫ୍ କର୍ମ ମଧ୍ୟ ଏଇ ଜିନିଷ କହୁଛି। ଏ ଜିନିଷକୁ ସମସ୍ତେ ଭଲ ଭାବରେ ବୁଝି ରଖନ୍ତୁ। ମଣିଷ ମନରେ ବହୁତ ବଡ଼ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ମୁଁ କିଛି ଭଲ କର୍ମ କରିଛି, ଆଉ ଯଦି ମୁଁ କିଛି ଖରାପ କର୍ମ କରୁଛି ତଥାପି କିଛି କ୍ଷତି ନାହିଁ, କାରଣ ମୁଁ ଜୀବନରେ କିଛି ଭଲ କର୍ମ କରିଛି। ଯଦି କିଛି ଖରାପ କର୍ମ କରୁଛି, ସେ ଦୁଇଟି ଯାକ କର୍ମ ମୋର ବାଲାନ୍ସ ହେଇଯିବ। ଏ ହେଉଛି ଏକ ବିରାଟ ଭୁଲ ମାନ୍ୟତା। କର୍ମ ସିଦ୍ଧାନ୍ତ ଅନୁସାରେ ପ୍ରତ୍ୟେକ ମଣିଷ ଯଦି କିଛି ଭଲ କର୍ମ କରିଛି, ସେ ଭଲ କର୍ମର ଫଳ ଭୋଗିବ, ଆଉ ଯଦି କିଛି ଖରାପ କର୍ମ କରିଛି ତାର ଫଳ ମଧ୍ୟ ଭୋଗିବ। କୌଣସି କର୍ମ ଅନ୍ୟ କୌଣସି କର୍ମକୁ, କୌଣସି ଭଲ କର୍ମ ଅନ୍ୟ କୌଣସି ଖରାପ କର୍ମକୁ ବାଲାନ୍ସ କରିନଥାଏ, ସନ୍ତୁଳନ କରିନଥାଏ। ଜାଣିବା ପାଇଁ ଚାହୁଁଛନ୍ତି, ଆକୁ ଧ୍ୟାନପୂର୍ବକ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯଦି ଆମେ କୌଣସି ଗୋଟେ ବଡ଼ ପାତ୍ରରେ କିଛି ପ୍ରଥମେ ଚାଉଳ ଭରି ଦିଅନ୍ତି, ତାପରେ କିଛି ଗହମ ଭରି ଦିଅନ୍ତି, ଆଉ ଚାଉଳକୁ ଆମେ ଭଲ କର୍ମ ବୋଲି ଭାବନ୍ତି, ଆଉ ଗହମକୁ ଉଦାହରଣ ସ୍ୱରୂପ ଖରାପ କର୍ମ ବୋଲି ଭାବନ୍ତି, ଆଉ ତଳପଟେ ଥିବା ସେ ପାତ୍ରଟିର ମୁହଁକୁ ଆମେ ଖୋଲନ୍ତି, ତାହେଲେ ଆମକୁ କ'ଣ ମିଳିବ? ପ୍ରଥମେ ଆମକୁ କିଛି ସମୟ ଯାଏଁ ଚାଉଳ ହିଁ ବାହାରିବ, ଯେତେବେଳେ ଯାଏଁ ଚାଉଳ ଥିବ। ଆଉ ଯେତେବେଳେ ଚାଉଳ ସରିଯିବ, ସେତେବେଳେ ଆମକୁ ଗହମ ମିଳିବା ଆରମ୍ଭ ହେବ। ଅର୍ଥ ଆମକୁ କିଛି ସମୟ ଭଲ କର୍ମ, ଭଲ ଜିନିଷ ମିଳିବ, ତାପରେ ଯେଉଁଠୁ ଆମ ଭଲ କର୍ମ ସରିଯିବ, ସେଠୁ ଆମକୁ ଖରାପ କର୍ମ ମିଳିବା ଆରମ୍ଭ ହେବ। ଆପଣମାନଙ୍କ ମନରେ ଏ ପ୍ରଶ୍ନ ଆସିପାରେ ଯେ ଯେଉଁମାନେ ଉଚ୍ଚ ପଦସ୍ଥ ଅବସ୍ଥାରେ ବସିଛନ୍ତି, ଯେଉଁମାନେ ଉପରେ ବସି ଅର୍ଥ କିମ୍ବା ଅନ୍ୟାନ୍ୟ ଜିନିଷକୁ ଆତ୍ମସାତ କରି ଖୁସିରେ କାଟୁଛନ୍ତି, ଜୀବନ କାଟୁଛନ୍ତି, ସେମାନେ କୋଉଠି ଭଲ କର୍ମ କଲେ? ଏ କଥା ଆପଣମାନେ ସମସ୍ତେ ବୁଝି ରଖନ୍ତୁ। ଯଦି କୌଣସି ଜଣେ ଲୋକ ଉଚ୍ଚ ପଦସ୍ଥ ଅବସ୍ଥାରେ ବସିଛନ୍ତି, ତାଙ୍କୁ ସେ ପଦସ୍ଥରେ ପହଞ୍ଚିବା ପର୍ଯ୍ୟନ୍ତ କ'ଣ ପରିଶ୍ରମ କରିବାକୁ ପଡ଼ିନି? ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ସେ ସ୍ଥାନରେ ପହଞ୍ଚିବା ପାଇଁ ତାଙ୍କୁ ବହୁତ ପ୍ରକାରର ଅଧ୍ୟୟନ କରିବାକୁ ପଡ଼ିଛି, ବିଭିନ୍ନ ଗୁଣର ବିକାଶ କରିବା ପାଇଁ ପଡ଼ିଛି। ସେଥିପାଇଁ ସେ ସେ ସ୍ଥାନରେ ବସିଛନ୍ତି। ହୁଏତ ସେ ସ୍ଥାନର ସେ ଭୁଲ ଭାବରେ ଉପଯୋଗ କରୁଛନ୍ତି, କିନ୍ତୁ ସେ ସ୍ଥାନରେ ପହଞ୍ଚିବା ପାଇଁ ଯେଉଁ ପରିଶ୍ରମ କରୁଛନ୍ତି, ଯେଉଁ ସତ୍କର୍ମ କରିଛନ୍ତି, ତାର ଫଳ ସେ ପାଉଛନ୍ତି। ଆଉ ସେ ଯେତେବେଳେ ସେ ସ୍ଥାନର ଭୁଲ ଉପଯୋଗ କରୁଛନ୍ତି, ସେ କର୍ମ ତାଙ୍କୁ ପରେ ପ୍ରାପ୍ତ ହେବ। ଆହୁରି ମୁଁ ଆପଣଙ୍କୁ ସରଳ ଆକାରରେ କହି ରଖୁଛି। ଜଣେ ପିଲା ସେ ପରିଶ୍ରମ କରି ପାଠ ପଢୁଛି, ବହୁତ ପରିଶ୍ରମ କଲା ପରେ ଗୋଟେ ଭଲ ଜାଗାରେ ଚାକିରି କରୁଛି କିମ୍ବା ବ୍ୟବସାୟ କରୁଛି, ବହୁତ ଅର୍ଥ ରୋଜଗାର କରୁଛି। ତାପରେ ସେ ନାନା ପ୍ରକାର ଖରାପ କର୍ମରେ ଆସକ୍ତ ହେଉଛି, ବିଭିନ୍ନ ପ୍ରକାର ନିଶାସକ୍ତ ରହୁଛି। କିନ୍ତୁ ତାକୁ ଜୀବନ ସାରା ଆପଣ ଦେଖିବେ, ଦୀର୍ଘ ସମୟ ଯାଏଁ ତାକୁ ସେସବୁ ଅନାବଶ୍ୟକ ଖର୍ଚ୍ଚ କରିବା ପାଇଁ ପଇସା ମିଳୁଛି, କାରଣ ସେ ଭଲ ଚାକିରିଟେ କରିଛି, ସେ ବିଜନେସଟେ କରୁଛି। ଆପଣମାନେ କହିବେ, ଆକୁ ଏତେ ପଇସା ମିଳୁଛି, ସେ ଖରାପ କାମରେ ଲଗାଉଛି। କିନ୍ତୁ ସେ ଯେଉଁ ଦୀର୍ଘ ଦିନର ପରିଶ୍ରମ କରି ସେ ସ୍ଥାନରେ ଯାଇ ପହଞ୍ଚିଛି, ତାର ଫଳ ତ ତାକୁ କିଛି ଦିନ ମିଳିବ। ସେ ତ କିଛି ଦିନ ସେ ଫଳକୁ ଭୋଗ କରିବ। ସେ ପ୍ରଥମ ପର୍ଯ୍ୟାୟର ଯେଉଁ ସୁନ୍ଦର କର୍ମ କରିଛି, ତାର ଫଳ ସେ କିଛି ଦିନ ପାଇଁ ଭୋଗିବ, ତାକୁ ଅର୍ଥ ମିଳିବ, ମାନ ସମ୍ମାନ ମିଳିବ। ଆଉ ଯେତେବେଳେ ତାର ଏସବୁ ଭଲ କର୍ମ ଧୀରେ ଧୀରେ କମି ଆସିବ, ତାର ଖରାପ କର୍ମର ପରିମାଣ ବହୁତ ଅଧିକ ବଢ଼ିଯିବ, ସେତେବେଳେ ହୁଏତ ତା ହାତରୁ ଚାକିରି ଚାଲିଯାଇପାରେ, ହୁଏତ ତାର ବ୍ୟବସାୟ ବନ୍ଦ ହେଇଯାଇପାରେ, ହୁଏତ ଅନ୍ୟାନ୍ୟ କିଛି କାରଣ ଯୋଗୁଁ ତା ହାତକୁ ଆସୁଥିବା ପଇସା ବନ୍ଦ ହେଇଯାଇପାରେ। ସେତେବେଳେ ତାର ଦୁର୍ଦିନ ଆରମ୍ଭ ହେବ। ଏସବୁ ଜିନିଷକୁ ବୁଝିବା ପୂର୍ବରୁ ଆପଣଙ୍କୁ କର୍ମ ସିଦ୍ଧାନ୍ତ ବୁଝିବା ବହୁତ ଆବଶ୍ୟକ। କର୍ମ ସିଦ୍ଧାନ୍ତ ଅନୁସାରେ ପ୍ରତ୍ୟେକ କର୍ମର ଫଳ ଭୋଗିବାକୁ ହିଁ ପଡ଼ିବ, ସେ ଭଲ ହଉ କିମ୍ବା ଖରାପ ହଉ। କିନ୍ତୁ ଏଇଆ ଯେ ସେ କର୍ମର ଫଳ ହୁଏତ ଅଳ୍ପ ଦିନେ ମିଳିପାରେ, କିଛି ଦିନ ପରେ ମିଳିପାରେ, କିମ୍ବା ଦୀର୍ଘ ସମୟ ପରେ ମିଳିପାରେ, କିନ୍ତୁ କର୍ମଫଳ ତ ଭୋଗିବାକୁ ହିଁ ପଡ଼ିବ। ଆଉ ସମସ୍ତେ ଏ ଜିନିଷକୁ ମନେ ରଖିବେ ଯେ ଯଦି କୌଣସି ମଣିଷ କିଛି ଭଲ କର୍ମ କରିଛି, ପର୍ଯ୍ୟାୟକ୍ରମେ ସେ ତାର ଭଲ କର୍ମକୁ ଭୋଗ କରିବ। ଆଉ ଯୋଉଠୁ ତାର ଭଲ କର୍ମର ପର୍ଯ୍ୟାୟ ସମାପ୍ତ ହେବ, ସେଠୁ ତାର ଖରାପ ଦିନ ପୁଣି ଆରମ୍ଭ ହେବ। ତେଣୁ ଏ ଜିନିଷକୁ ସମସ୍ତେ ମନେ ରଖିବା, ବୁଝିବା ବହୁତ ଆବଶ୍ୟକ। ତେଣୁ ଏ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଏଇଆ ଥିଲା ଯେ ମୋ ସବସ୍କ୍ରାଇବର ଏବଂ ଭିଉଅର୍ସ ଯେଉଁ ଜାଗାରେ ତାଙ୍କର ସନ୍ଦେହ ରହୁଛି କର୍ମ ବିଷୟରେ, ଯେ କର୍ମ ପ୍ରକୃତରେ କ'ଣ, କର୍ମ କରି କି ଫଳ ମିଳେ, କର୍ମର ଫଳ କ'ଣ ପ୍ରକୃତରେ ମିଳେ, ଏସବୁ ଜିନିଷକୁ ମୁଁ ଦୂର କରିବା ପାଇଁ ଚେଷ୍ଟା କରିଛି। ତେଣୁ ଆପଣମାନେ ଏ ଜିନିଷକୁ ବୁଝିବେ। ସବୁବେଳେ କର୍ମ କଲା ପୂର୍ବରୁ ଥରେ ନିଶ୍ଚିତ ଭାବରେ ବିଚାର କରିବେ, ମୁଁ ଯେଉଁ କର୍ମ କରିବା ପାଇଁ ଯାଉଛି, ଏ କର୍ମର ଯାହା ଫଳ ମିଳିବ, ମୁଁ ତାକୁ ପାଇ ଆନନ୍ଦିତ ହେବି ତ, ଖୁସି ହେବି ତ, ଶାନ୍ତିରେ ରହିବି ତ? ସୁନ୍ଦର କର୍ମ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ। ଏ ଦୁନିଆରେ ସବୁବେଳେ କିଛି ନା କିଛି ନକାରାତ୍ମକ ଜିନିଷ ରହିଥିଲା, ରହିଛି, ରହିବ ବି। ଆମର ଦୃଷ୍ଟିକୋଣ ସବୁବେଳେ ସକାରାତ୍ମକ ରହିବା ଦରକାର। କିଏ ଖରାପ କର୍ମ କରୁଛି ନ କରୁଛି, ସେ ଜିନିଷ ଉପରେ ଧ୍ୟାନ ନ ଦେଇ ଆମେ ଆମ ନିଜ ଜୀବନ ଉପରେ ଧ୍ୟାନ ଦେବା ଆବଶ୍ୟକ ଯେ ମୁଁ କ'ଣ କରିବି ଯାହାଦ୍ୱାରା ମୋର ସୁନ୍ଦର ଭବିଷ୍ୟତ ତିଆରି ହେବ। ଏ ଜିନିଷ ଉପରେ ଆମର ଆଲୋକପାତ ହେବା ଦରକାର, ଆମର ଧ୍ୟାନ ଯିବା ଦରକାର। ଆଶା କରୁଛି କର୍ମ ସିଦ୍ଧାନ୍ତ, ଲ ଅଫ କର୍ମକୁ ଆପଣ ନିଶ୍ଚିତ ବୁଝିଥିବେ। ଏ ସୁନ୍ଦର ନିୟମକୁ ଜୀବନରେ କାମରେ ଲଗେଇବେ, ନିଜ ଜୀବନକୁ ସୁନ୍ଦର ଏବଂ ସଫଳ କରି ଗଢ଼ି ତୋଳିବେ। ପ୍ରତ୍ୟେକ ଦିନ ମୁଁ ଫେସବୁକରେ ସୁନ୍ଦର ସୁନ୍ଦର କଥା ସକାଳେ ଅପଲୋଡ଼ କରୁଛି। ମର୍ଣ୍ଣିଂ ମୋଟିଭେସନାଲ କୋଟ୍ସ ସକାଳେ ମୁଁ ଅପଲୋଡ଼ କରୁଛି। ଯଦି ଆପଣମାନେ ତାକୁ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମୋ ଫେସବୁକର ପେଜକୁ ଭିଜିଟ୍ କରନ୍ତୁ। ମୋ ଫେସବୁକର ପେଜ୍ ହେଉଛି ସୁଦର୍ଶନ ମିଶ୍ର ମୋଟିଭେସନ।
ତାକୁ ଫଲୋ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୁନ୍ଦର ସୁନ୍ଦର ଜିନିଷ ଜାଣନ୍ତୁ ଏବଂ ନିଜ ଜୀବନରେ ଲଗାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।